ପାଗଳ ହେଇଯାଇଛୁ। ତତେ କ'ଣ ଲାଗିଲା? ହୁଁ? ଏଇ କଣ୍ଢେଇ ରାଣୀ ପୁଣି ତତେ ବାହାବ? ଆରେ, ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା ଯୋଉ ହାତରେ ମୋତେ ଦୁଧ ଭାତ ଖୁଆଇ ଏଡ଼ିକିଟାରୁ ଏଡ଼ିଟି କରିଥିଲେ, ତୁ ଆଜି ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। ଜୁହାର। କେମିତି ଅଛନ୍ତି? କେତେ ଭଲ! ମୋର କି ଭାଗ୍ୟ, ମୋର ଏତେ ଭାଗ୍ୟ ଯେ ମୁଁ ଆପଣମାନଙ୍କ ପାଖକୁ ଆଜି ଆସିପାରିଛି। ଏମିତିରେ ତ ବହୁତ ଜାଗାକୁ ଯାଏ, କିନ୍ତୁ ଯେବେ ଯେବେ ଏଇ ଅଞ୍ଚଳକୁ ଆସିଛି ନା, ଆପଣମାନଙ୍କର ଏଇ ଯେଉଁ ଭଲ ପାଇବାଟା ପୁରା ଏମିତି ମୁଁ ପିଇକି ନେଇଯାଏ। I think ଆମର କମିଟି ମେମ୍ବର୍ସ ମାନେ ଏବେ ଷ୍ଟେଜକୁ ଆସିବାକୁ ଚାହୁଁଛନ୍ତି। ପ୍ରଥମେ ତ ଆମ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କ ପାଇଁକି, ତାଙ୍କ ଚେଷ୍ଟା ପାଇଁକି ମୁଁ ଆଜି ଏତେ ଦୂରରୁ ଆସିପାରିଛି। ସ୍ୱପ୍ନ ମହଲର ବି ସବୁ ଟିମ୍, ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଜଣେଇବି and ଧନ୍ୟବାଦ ବି ଜଣେଇବି, ଯେତେ ଶ୍ରଦ୍ଧାରେ ମୋତେ ଆପଣମାନଙ୍କ ପାଖକୁ ଡାକିଛନ୍ତି। So sweet.
ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ଉପଭୋଗ କର୍ମା।
ଏଇଟା ରଖ। ଶାନ୍ତି ଶୃଙ୍ଖଳା ତ ରଖିବା, ତା ସହିତ ଟିକେ ମଜା ବି କରିବା, ଟିକେ ଏନ୍ଜୟ ବି କରିବା ନା କ'ଣ କହୁଛନ୍ତି? ଆଜି ଯେତେବେଳେ ମୁଁ ଏତେ ଦୂରରୁ ଆସିଛି, ଟିକେ ତ ହଙ୍ଗାମା ହେବା କଥା ହିଁ ନା କ'ଣ? ଆପଣମାନଙ୍କୁ ଦେଖିଲା ମାନେ ଲାଗିଯାଉଛି ଆଜି ଫୁଲ୍ ଅନ୍ ହଙ୍ଗାମା କରିବା ପାଇଁକି ରେଡ଼ି ଅଛନ୍ତି। କିଏ କିଏ? ବାବା, ଏଠି କୋଇଲି କିଏ ଗୋଟେ ଗାଉଛି କି? ବାহ, ମୁଁ ଜାଣିନଥିଲି ଆପଣମାନଙ୍କ ଅଞ୍ଚଳରେ ଏତେ ଜଣ କୋଇଲି ଅଛନ୍ତି। Wow! ଯା ହଉ, କୋଇଲିମାନଙ୍କ ପାଖକୁ ମୁଁ ଆସିଯାଇଛି, ତେଣୁ ଲାଗୁଛି ଆଜି ଗୋଟେ ହଙ୍ଗାମା ହେବ। ଆଚ୍ଛା, ଏଠି ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ଆଗରେ ଅଛନ୍ତି, ବସିଯାଆନ୍ତୁ, ସୋ that ପଛରେ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିପାରିବେ ଆଉ ସମସ୍ତେ ଏନ୍ଜୟ କରିପାରିବେ। ମୁଁ କୁଆଡ଼େ ବି ଯାଉନାହିଁ, ମୁଁ ଏଇଠି ଅଛି। ଓକେ, ସାମ୍ନାରେ ଯେଉଁମାନେ ଅଛନ୍ତି ବସିଯାଆନ୍ତୁ, ସୋ that ପଛପରେ ଯଦି ଟିକେ ଆମର ବୟସ୍କ ଲୋକମାନେ ଥିବେ, ସେମାନେ ଭରପୁର ଦେଖିକି ଏନ୍ଜୟ କରିପାରିବେ। ବସିଯାଆନ୍ତୁ। Hello, hello everyone. ଆଚ୍ଛା, ଏଇପଟେ ଆପଣଙ୍କର ହଜବେଣ୍ଡ ମାନେ, ଭାଇମାନେ, ପୁଅମାନେ ଅଛନ୍ତି ତ ଏମିତି ସବୁବେଳେ ଜୋସ୍ରେ ଥାଆନ୍ତି ନା ଆଜି ଟିକେ ଅଧିକ? ଆଜି ଟିକେ ଅଧିକ, ଠିକ୍ ଅଛି, कोई बात नहीं। ବେଳେବେଳେ ଏମିତି ହଙ୍ଗାମା ହେଲେ ମଣିଷ ଟିକେ ଖୁସିରେ ରୁହନ୍ତି। ଲାଇଫରେ ଦୁଃଖ, କଷ୍ଟ, ଷ୍ଟ୍ରଗଲ୍ ତ ସମସ୍ତଙ୍କର ଅଛି, କିନ୍ତୁ ଯେବେ ଯେବେ ମୌକା ମିଳିବ ଆମେ ଏମିତି ଟିକେ ଏନ୍ଜୟ କରିଦେବା, ହଁ ନା ନାଇଁ? ଗୋଟେ ଗୀତରୁ ଆରମ୍ଭ କରିବା, ଗୋଟେ ସୁନ୍ଦର ଗୀତରୁ। ମୋର ଗୋଟେ ଫେଭରେଟ୍ ଗୀତ ଅଛି। ଆପଣମାନେ ଜାଣିଛନ୍ତି ସେ ଫେଭରେଟ୍ ଗୀତଟା କୋଉଟା? କୋଉଟା କହିଲେ? ମୁଁ ଆଜି ସେ ଫେଭରେଟ୍ ଗୀତରୁ ଆଜି ଷ୍ଟାର୍ଟ କରିବି।
ବୁଝିପାରିଲେ? ଆଜି ଆମେ ଦେଖିବା, ଏନ୍ଜୟ କରିବା। ଆପଣ ବି ଟିମ୍ର ନା? ହଉ, ରହିଯାଆନ୍ତୁ, ଆମେ ପରେ ଫଟୋ ଉଠେଇବା, ଭିଡ଼ିଓ ଉଠେଇବା। ଆଜି ମୁଁ ସେମାନଙ୍କ ପାଇଁକି ଆସିଛି। Okay. ବାହ, ଏଇ ଯେ ରସିଆମାନେ ଅଛନ୍ତି, ଫୁଲ୍ ଅନ୍ ମୁଡ଼୍ରେ ଅଛନ୍ତି, ନାଇଁ କି? ଆଜି ଘରୁ ପୁରା ଯେଉଁ ପ୍ରମିସ୍ କରିକି ଆସିଛନ୍ତି, ଆଜି ଆମେ ମାନେ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ କରିବୁ ନା କ'ଣ? ଆଉ ଟିକେ ପରେ ସେ ଚେୟାର ଗୁଡ଼ା ଭାଙ୍ଗିଯିବ। ଯେଉଁ ରେଟ୍ରେ ଆପଣମାନେ ଛିଡ଼ା ହେଇଛନ୍ତି, ତାପରେ ଡାନ୍ସ କରୁଛନ୍ତି, ଚେୟାର ଗୁଡ଼ାକ ଭାଙ୍ଗିଯିବ। ନାଇଁ, ଭାଙ୍ଗିବାନି, ବଟ୍ ଏନ୍ଜୟ କରିବା। ଆଚ୍ଛା, ଆଜିର ଦିନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟୁଲ୍ କେଉଁଟା କହିଲେ, ଅଦର ଦେନ୍ ଭଲ ପାଇବା? ଆପଣମାନଙ୍କ ହାତରେ ଯେଉଁ ଫୋନ୍ଟା ଅଛି, ସେଇ ଫୋନ୍ ଆଉ ସୋସିଆଲ ମିଡ଼ିଆ, ହଁ ନା ନାଇଁ? ଯଦି ଆମେ କାହାର ଭଲ ଚାହୁଁଛେ, ସେଇ ସୋସିଆଲ ମିଡ଼ିଆରେ କରିପାରିବା। ଯଦି ଆମେ କାହାର ଖରାପ ଚାହୁଁଛେ, ଯଦିଓ ସାମ୍ନା ଲୋକର ଖରାପ ହେବ ନାହିଁ, ଆପଣମାନଙ୍କ ଲେଖା ଦ୍ୱାରା ଆପଣମାନଙ୍କୁ ଲାଗେ ଯେ ଆମେ କିଛି ଗୋଟେ କରିପାରିବା। କିନ୍ତୁ ୟେସ୍, ଯଦି କିଛି ଭଲ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ସୋସିଆଲ ମିଡ଼ିଆକୁ ୟୁଜ୍ କରି ଆପଣମାନେ କରିପାରିବେ, କାହାର ବି ଲାଇଫ୍ରେ କିଛି ବି ଚେଞ୍ଜ କରିପାରିବେ। ଯେମିତିକି ଲାଷ୍ଟ କୋଭିଡ଼ ଟାଇମ୍ରେ ଦେଖିଥିବେ ଯେ ସଭ୍ୟ ଆପଣମାନଙ୍କର ହିଁ ଅଞ୍ଚଳର ବହୁତ ଜଣ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାକୁ ଫେରି ଆଣିଥିଲେ। ତ ସେମିତି ଆପଣମାନଙ୍କ ଅଞ୍ଚଳରେ ଯଦି କେହି ବି କିଛି ବି ଅସୁବିଧାରେ ଥିବେ, ସେଇ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଟ୍ୱିଟର ହଉ, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଯଦି ମେସେଜଟି ପଠାଉଛନ୍ତି ମୋ ପାଖକୁ କିମ୍ବା ସବ୍ୟସାଚୀଙ୍କ ପାଖକୁ, ଡେଫିନେଟଲି ଆମେ କାହା ନା କାହିଁ କାହାର ଲାଇଫକୁ ବଦଳାଇ ପାରିବା। ଯେହେତୁ ଆଜି ମୁଁ ଏଇଠି ବହୁତ ଏନର୍ଜେଟିକ୍ ଲୋକମାନଙ୍କୁ ଦେଖିଲି, ବହୁତ ୟଙ୍ଗ ବ୍ଲଡ଼କୁ ଦେଖିଲି, ମୁଁ ଚାହିଁଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜି ଏଇଠୁ ଯିବା ପରେ ମୁଁ ଚାହୁଁନାହିଁ ଯେ ଆଜି ଆମର ସମ୍ପର୍କ ଏଇଠି ହିଁ ସରିଯାଉ। ଆମର ସମ୍ପର୍କ ଏମିତି ଆଗାମୀ ମାନେ ଆଗାମୀ ଦିନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁ। ସୋ ଫେସବୁକ୍ ହଉ କି ସୋସିଆଲ ମିଡ଼ିଆ ହଉ, ଆମେମାନେ କନେକ୍ଟ ରହିପାରିବା। ଗୋଟେ ବ୍ଲୁ ଟିକ୍ର ପ୍ରୋଫାଇଲ୍ ଅଛି ମୋର, ଫେକ୍ ପ୍ରୋଫାଇଲ୍କୁ ଜମାରୁ ଲାଇକ୍ ଫଲୋ କରିବେ ନାହିଁ। ଓନ୍ଲି ଯେଉଁଟା ବ୍ଲୁ ଟିକ୍ ଥିବ, ସେଇଟାକୁ ଲାଇକ୍ ଆଣ୍ଡ ଫଲୋ କରିଦେଲେ, ଆଉ କାଲିର ଏଇ ଫଟୋ ସବୁ ପଠେଇକି ମୋତେ ଟ୍ୟାଗ୍ କଲେ ମୁଁ ଆପଣମାନଙ୍କୁ ଚିହ୍ନି ବି ପାରିବି ଆଣ୍ଡ ରିପ୍ଲାଏ ବି ଦେଇପାରିବି। ଆଉ ଆଜିର ଦିନକୁ ଆମେମାନେ ସମସ୍ତେ ମନେ ବି ରଖିପାରିବା। ବଟ୍ ମୁଁ ଯାଉନାହିଁ। ଗୋଟେ ଯିବା ପୂର୍ବରୁ, ଯିବାକୁ ତ ବହୁତ ସମୟ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ ବଢ଼ିଆ ଡାଇଲଗ୍ଟା କହିବି ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ଏତେ ଦୂରରୁ ସମସ୍ତେ ଆସିଛନ୍ତି, ସୋ ଡାଇଲଗ୍ ଗୋଟେ କହିବି। ଫିଲ୍ମ ରାଜା ଝିଅ ସଙ୍ଗେ ହେଇଗଲା ଭାବର ଫିଲ୍ମରେ ମୋ ନାଁ କଣ୍ଢେଇ ଥିଲା, ମନେ ଅଛି? ଫିଲ୍ମର ହିରୋ ଥିଲେ ଅରିନ୍ଦମ। ଓକେ, ସୋ ଆରମ୍ଭରୁ ଏମିତି ଦେଖାହେଉଛି ଯେ ହିରୋ ହିରୋଇନଙ୍କର ଭଲ ପାଇବା ବହୁତ ଅଛି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଠିକି ହିରୋଇନଟି ହିରୋକୁ ଧୋକା ଦେଇଦେଉଛି। ସୋ ସେଇ ସିନ୍ର କିଛି ଡାଇଲଗ୍ ମୁଁ ଆପଣମାନଙ୍କୁ ମାନେ ସାମ୍ନାରେ କହିବାକୁ ଚାହୁଁଛି। ବହୁତ ହି ସିରିୟସ୍ ବାଲା ସିନ୍। ଆପଣମାନଙ୍କୁ ଆକ୍ସନ୍ କହିବାକୁ ପଡ଼ିବ। କହିବେ ତ? ରେଡ଼ି, 1, 2, 3। ତୁ ପାଗଳ ହେଇଯାଇଛୁ। ତତେ କ'ଣ ଲାଗିଲା? ହୁଁ? ଏଇ କଣ୍ଢେଇ ରାଣୀ ପୁଣି ତତେ ବାହାବ? ଆରେ, ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଧାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା, ଯୋଉ ହାତରେ ମୋତେ ଦୁଧ ଭାତ ଖୁଆଇ ଏଡ଼ିକିଟାରୁ ଏଡ଼ିଟି କରିଥିଲେ, ତୁ ଆଜି ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି।
ସମ୍ବଲପୁରୀ